ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଉ ଗୋଟିଏ ମାନବୀୟ ରୋଗ ବିଷୟରେ ଆଲୋଚନା କରିବା, ଯାହାକୁ ଆମେ କହୁଛେ ଡାଇରିଆ। ଏଇ ଡାଇରିଆର ସ୍ପେଲିଂ ପିଲା ଦେଖ, DIARRHOEA। ଏହି ରୋଗକୁ ଡାକ୍ତରୀ ଭାଷାରେ ଆମେ ଅତିସାର ରୋଗ ବା ପତଳା ଝାଡ଼ା ବୋଲି ମଧ୍ୟ କହିଥାଉ। ଏହା ହେଉଛି ଏକ ବୀଜାଣୁଜନିତ ରୋଗ। ଏହି ରୋଗକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଗୋଟା ହେଉଛି ଆକ୍ୟୁଟ୍, ଆଉ ଗୋଟା ହେଉଛି କ୍ରନିକ୍। ଆକ୍ୟୁଟ୍ ଅର୍ଥ ଏହା ହେଉଛି ସ୍ୱଳ୍ପସ୍ଥାୟୀ, ସାମୟିକ ଭାବେ କିଛି ସମୟ ପାଇଁ ହେବ, ତାପରେ ଏହା ଔଷଧ ଖାଇ କମିଯିବ। କିନ୍ତୁ ଯଦି ଏହା କ୍ରନିକ୍ ହୁଏ ବା ଦୀର୍ଘକାଳୀନ ହୁଏ, ଅନେକ ଦିନ ଧରି ଏ ରୋଗ ହେବ, ଏ ସହଜେ ଭଲ ହେବା କଷ୍ଟ ହେବ। ବର୍ତ୍ତମାନ ଆମେ ଏ ରୋଗର କାରଣ ବା କଜ୍ ଦେଖିବା। ଏଇ ରୋଗ ସାଧାରଣତଃ ଇ କୋଲାଇ ବା ଇଶ୍ଚେରିଆ କୋଲାଇ, ସାଲମୋନେଲା ବା ସିଗେଲା, ଦେଖୁଛ ସେମାନଙ୍କର ସବୁ ଫଟୋ। ଏଇସବୁ ବ୍ୟାକ୍ଟେରିଆ ଯେତେବେଳେ ଆମର ଅନ୍ତନଳୀରେ ପ୍ରବେଶ କରିବେ, ଏହି ରୋଗ ସୃଷ୍ଟି କରିବେ। ଏହି ବ୍ୟାକ୍ଟେରିଆ ଗୁଡ଼ିକ ରୋଗୀର ମଳରେ ଥାନ୍ତି। ତେଣୁ ଯେତେବେଳେ ମଳର ପ୍ରତ୍ୟକ୍ଷ ବା ପରୋକ୍ଷ ସଂସ୍ପର୍ଶରେ ଗୋଟେ ସୁସ୍ଥ ଲୋକ ଆସିବ, ତାହା ବା ସେ ଲୋକଟି ଏହି ରୋଗରେ ପୀଡ଼ିତ ହେବ। ଏଇ ବୀଜାଣୁ ସାଧାରଣତଃ ଖାଦ୍ୟରେ ପ୍ରବେଶ କରନ୍ତି ଦୂଷିତ ଜଳ ମାଧ୍ୟମରେ। ତେଣୁ ଏହା ଏକ ଜଳବାହିତ ରୋଗ। ବେଳେବେଳେ ଲୋଭର ବଶବର୍ତ୍ତୀ ହେଇ ଯେତେବେଳେ ଅତ୍ୟଧିକ ଭୋଜନ ହୁଏ, ତାହା ହଜମ ହୁଏ ନା, ତାହା ମଧ୍ୟ ଏଇ ତରଳ ଝାଡ଼ାକୁ ଗତି କରେ। ବେଳେବେଳେ ଭଲ ଖାଦ୍ୟ ମିଳିଲେ, ମାଂସ ଆଦି ଭଲ ଖାଦ୍ୟ ଯେତେବେଳେ ଆମେ ପାଉ, ସେତେବେଳେ ଆମେ ଅଧିକ ଭୋଜନ କରିଦେଉ, ଯାହାକୁ ଆମେ କହୁଛେ ଗୁରୁପାକ, ଯେଉଁଟାକି ପରିପାକ ପାଇଁ ଅସୁବିଧା ସୃଷ୍ଟି କରେ। ତେଣୁ ଏ ରୋଗ ମଧ୍ୟ ହୋଇପାରେ। ବେଳେବେଳେ କାହିଁ ଆମେ ମଧ୍ୟ ବାସି ଖାଦ୍ୟ, ପଚାସଢ଼ା ଖାଦ୍ୟ, ଖାଦ୍ୟ ନଷ୍ଟ ନ ହେବା ଭାବି ଖାଇଦେଉ, ଯାହାଫଳରେ କି ଏ ରୋଗ ହୋଇଥାଏ। ବର୍ତ୍ତମାନ ଦେଖିବା ଏ ରୋଗର ଲକ୍ଷଣ ବା ସିମ୍ପଟମ୍। ଏହି ରୋଗରେ ରୋଗୀର ତଳି ପେଟରେ ପୀଡ଼ା ହୁଏ, ପେଟରେ ବିଭିନ୍ନ ପ୍ରକାର ଶବ୍ଦ ସୃଷ୍ଟି ହୁଏ, ଯେଉଁ ଶବ୍ଦ କି ବାୟୁ ସକାଶେ ହୁଏ। ବାରମ୍ବାର ମଳତ୍ୟାଗ କରିବାକୁ ଇଚ୍ଛା ହୁଏ ଏବଂ ଦୀର୍ଘ ସମୟ ଧରି ଲାଗି ରହିଲେ ଆମର ଝାଡ଼ାରେ ଲାଳ, ରକ୍ତ, ଫେଣ ଆଦି ଦେଖାଦିଏ। ଏଇ ରୋଗରେ ଶରୀରରୁ ଜଳକ୍ଷୟ ବା ଡିହାଇଡ୍ରେସନ୍ ହେବା ଯୋଗୁଁ ରୋଗୀର ମୁଣ୍ଡ ବୁଲାଏ, ବଡ଼ିରେ ଟେମ୍ପରେଚର୍ ବା ଜ୍ୱର ଆସେ, ତୃଷ୍ଣା ବା ତାକୁ ଶୋଷ ଲାଗେ ଏବଂ ଜିଭ ତା'ର ମଳିନ ଦେଖାଯାଏ। ଏବଂ ଯଦି ଏହାର ଚିକିତ୍ସା ନ କରାଯାଏ, ଏ ବେଳେବେଳେ ହଇଜା ଭଳି ଅବସ୍ଥା ମଧ୍ୟ ସୃଷ୍ଟି କରେ। ଯେତେବେଳେ ଆମେ ରୋଗୀର ଝାଡ଼ାକୁ ନେଇ ପାଥୋଲାବକୁ ଯାଉ ବା ଟେଷ୍ଟିଂ ଲାବୋରେଟୋରୀକି ଯାଉ, ସେମାନେ ଅଣୁବୀକ୍ଷଣ ସାହାଯ୍ୟରେ ପରୀକ୍ଷା କରି ଏହି ରୋଗ ନିରୂପଣ କରନ୍ତି। ଆମେ ଚିକିତ୍ସା କରିବା ପାଇଁ ରୋଗୀକୁ କେଉଁ କେଉଁ ଖାଦ୍ୟ ଦେବା? ଯେହେତୁ ଏହି ରୋଗରେ ରୋଗୀର ଶରୀରରୁ ଜଳକ୍ଷୟ ହୁଏ, ତେଣୁ ତାକୁ ଆମେ ତରଳ ଖାଦ୍ୟ ଦେବା। ପଇଡ଼ ପାଣି ଦେବା ପିଇବା ପାଇଁ, ପତଳା ପେଜ ତୋରାଣି ଦେବା, ଲେମ୍ବୁ ସରବତ ଦେବା, ଘୋଳ ଦହି ପାଣି ଦେବା, ବାର୍ଲି ପାଣି ଦେବା ଓ ବଜାର ଯେଉଁ ମିଳୁଛି ORS, ମାନେ ଓରାଲ ରିହାଇଡ୍ରେସନ୍ ସଲ୍ଟ, ଏହା ହେଉଛି ଗୋଟିଏ ଲବଣ। ଏଇ ଲବଣରେ ପିଲେ ଆମର ବିଭିନ୍ନ ପ୍ରକାର ସଲ୍ଟ ସହିତ ସୁଗାର ଥାଏ। ତେଣୁ ଶରୀରରୁ ଯେଉଁ ସଲ୍ଟ କ୍ଷୟ ହୋଇଥାଏ ବା ଲବଣ କ୍ଷୟ ହୋଇଥାଏ, ଏହା ତା ପୂରଣ କରେ। ରୋଗୀର ଯେତେବେଳେ ଅବସ୍ଥା ଅଧିକ ଖରାପ ହୁଏ, ସେତେବେଳେ ତାକୁ ଆଣ୍ଟିବାୟୋଟିକ୍ ଔଷଧ ଦିଆଯାଏ। ବେଳେବେଳେ ଡିହାଇଡ୍ରେସନ୍ ଜୋର ହେଲେ, ରୋଗୀ ଯେତେବେଳେ ଅତ୍ୟଧିକ ଦୁର୍ବଳ ହୋଇପଡ଼େ, ତାକୁ ଆମେ ଡାକ୍ତର ପାଖକୁ ନେଉ। ଡାକ୍ତରଙ୍କ ପରାମର୍ଶ କ୍ରମେ ତାକୁ ସାଲାଇନ୍ ଦିଆଯାଏ, ଯାହାଫଳରେ କି ରୋଗୀର ଜଳକ୍ଷୟ କିଛି ମାତ୍ରାରେ ପୂରଣ ହୁଏ।
ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର ଏବଂ ଏହାର ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର, ଯାହାଫଳରେ କି ତୁମେ ପ୍ରଥମେ ଭିଡ଼ିଓ ପାଇ।